ମେ 10ରେ କର୍ଣ୍ଣାଟକ ଭୋଟ ତାରିଖ ଘୋଷଣା ପରେ ରାଜନୀତି ସରଗରମ। ମେ 13ରେ ଫଳାଫଳ ଘୋଷଣା। କର୍ଣ୍ଣାଟକରେ 224ଟି ବିଧାନସଭା ଆସନ ପାଇଁ ମତଦାନ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। 20 ଏପ୍ରିଲ ରହିଛି ନମିନେସନର ଶେଷ ତାରିଖ। ଗୋଟିଏ ଫେଜ୍ରେ ହେବ ଭୋଟ। 224 ଆସନରେ ଭୋଟ ଦେବେ 5 କୋଟି 21 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ନିର୍ବାଚନ କମିଶନର କହିଲେ, ନିରପେକ୍ଷ ନିର୍ବାଚନ ଆମର ଲକ୍ଷ୍ୟ। ନୂଆ ଭୋଟର ସାମିଲ କରିବାକୁ ରହିଛି ଲକ୍ଷ୍ୟ। ମେ 24 ତାରିଖରେ ସରିବ କର୍ଣ୍ଣାଟକ ବିଧାନସଭା। ମେ 24 ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନର। କର୍ଣ୍ଣାଟକ ନିର୍ବାଚନ ଉପରେ ରହିଛି ସମସ୍ତ ଦଳର ନଜର। ସେପଟେ ଶାସକଠୁ ବିରୋଧୀ, ଏଥର କର୍ଣ୍ଣାଟକ ନିର୍ବାଚନରେ କିଏ ବାଜିମାତ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ସ୍ଥଳରେ ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସ ପକ୍ଷରୁ 124 ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏଥର ଲଢ଼େଇ ଜୋରଦାର ହେବ ବୋଲି ଯାହା ପୂର୍ବରୁ ଆଭାସ ମଧ୍ୟ ମିଳୁଛି। 2018 ମସିହା ବିଧାନସଭା ନିର୍ବାଚନରେ କୌଣସି ଦଳକୁ ବହୁମତ ମିଳିନଥିଲା। ମୋଟ 224 ଆସନରୁ ବିଜେପି 104, ସେପଟେ କଂଗ୍ରେସ 80, ଜେଡିଏସ୍ 37 ଆସନରେ ବିଜୟ ହୋଇଥିଲା। ବର୍ତ୍ତମାନ କ୍ଷମତାରେ ଥିବା ବିଜେପି ସରକାରର କାର୍ଯ୍ୟକାଳ ମେ 24 ତାରିଖରେ ଶେଷ ହେଉଛି। ଏପଟେ କର୍ଣ୍ଣାଟକ ଉପରେ ସବୁ ଦଳର ନଜର ମଧ୍ୟ ରହିଛି। ଶାସକଠୁ ବିରୋଧୀଙ୍କ ଫୋକସରେ ରହିଛି କର୍ଣ୍ଣାଟକ ନିର୍ବାଚନ। ଦୀର୍ଘ ଦିନ ଧରି ତାରିଖ ଘୋଷଣା ହେବ ବୋଲି ଯାହା ପ୍ରତୀକ୍ଷା କରାଯାଉଥିଲା, ଶେଷରେ ତାରିଖ ମଧ୍ୟ ଘୋଷଣା କରାଯାଇଛି। ମେ 10ରେ କର୍ଣ୍ଣାଟକ ଭୋଟ ତାରିଖ ଘୋଷଣା ପରେ ରାଜନୀତି ସରଗରମ ହୋଇଛି। ମେ 13 ଫଳାଫଳ ଘୋଷଣା ହେବ। କର୍ଣ୍ଣାଟକରେ 224ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। 20 ଏପ୍ରିଲ ନମିନେସନର ଶେଷ ତାରିଖ ରହିଥିବା ବେଳେ ଗୋଟିଏ ଫେଜ୍ରେ ଭୋଟ ହେବ। 224 ଆସନରେ ଭୋଟ ଦେବେ 5 କୋଟି 21 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର।